କଥାରେ ଅଛି, ଆମେମାନେ ସବୁବେଳେ ଅନ୍ୟର ଦୋଷକୁ ଦେଖିବାରେ PhD ଲାଭ କରିଛୁ, କିନ୍ତୁ ନିଜର ଦୋଷକୁ ଦେଖିବାରେ ଆମେ ସର୍ବଦା ବିଫଳ ହେଉଛୁ। ଯେଭଳି ଅନେକ କୁହନ୍ତି, ଅନ୍ୟକୁ ବା ଅନ୍ୟ ଉପରେ ଦୋଷ ଲଦି ଦେବାରେ, ଦୋଷୀ ଭାବରେ ପ୍ରମାଣିତ କରିବାରେ ଆମେମାନେ ସମସ୍ତେ ଜଣେ ଜଣେ ବିଚାରପତି। କିନ୍ତୁ ଯେତେବେଳେ ନିଜର ଦୋଷଟି ବାହାରକୁ ଦେଖାଦିଏ, ସେତେବେଳେ ଆମେ ଓକିଲ ବନିଯାଇଥାଉ, ଓକିଲାତି କରିଥାଉ ଆମ ଦୋଷକୁ ଘୋଡ଼େଇବା ପାଇଁ। ଆଉ ଯେଉଁ ବ୍ୟକ୍ତି ଯେତେ ଅନ୍ୟର ଦୋଷ ଦେଖିବାରେ ସଫଳ ହୋଇଥାନ୍ତି, ସେ ବ୍ୟକ୍ତି ସେତେ ନିଜ ଦୋଷ ଦେଖିବାରେ ବିଫଳ ହୋଇଥାନ୍ତି। ଆଉ ଥରେ କହିନେଉଛି, ଯେଉଁ ବ୍ୟକ୍ତି ଅନ୍ୟର ଦୋଷ ଦେଖିବାରେ ଯେତେ ସଫଳ ହୋଇଥାନ୍ତି, ସେ ବ୍ୟକ୍ତି ସେତେ ନିଜର ଦୋଷ ଦେଖିବାରେ ବିଫଳ ହୋଇଥାନ୍ତି। ଆଉ ଯେତେବେଳେ ମୁଁ ମୋ ନିଜ ଦୋଷକୁ ଦେଖି ନପାରେ, ସେତେବେଳେ ନିଶ୍ଚିତ ଭାବରେ ମୁଁ ନିଜକୁ ନିଜଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିଥାଏ। ହୁଏତ କହିପାରନ୍ତି, ମୁଁ ଯେହେତୁ ନିଜକୁ ନିଜଠାରୁ ଦୂରେଇ ରଖୁଛି, ସେଇଥିପାଇଁ ମୁଁ କ'ଣ କରୁଛି ନା ମୋର ନିଜ ଦୋଷକୁ ଦେଖିପାରୁନାହିଁ। ଫଳରେ କ'ଣ କରୁଛି ନା ମୋର ଗୁଣକୁ ବଖାଣିବାକୁ ଚେଷ୍ଟା କରୁଛି। ଆଉ ଯଦି ମୋର ଗୁଣ ନାହିଁ କିଛି, ମୋ ପରିବାରର ଗୁଣ, ମୋର ବନ୍ଧୁବାନ୍ଧବଙ୍କର ଗୁଣ, ଏହାକୁ ଗପିବାରେ ବ୍ୟସ୍ତ ରହୁଛି। ଯେଭଳି ଅନେକ ରିଟାୟାର୍ଡ଼ ଲୋକ କ'ଣ କରିଥାନ୍ତି, ସବୁବେଳେ ତାଙ୍କ ଜୀବନର ଯେଉଁ ପୂର୍ବ ସମୟରେ ଯାହା ସେ କରିଯାଇଛନ୍ତି, ତାହାରି ଉପରେ ସବୁବେଳେ କହି ଚାଲିଥାନ୍ତି। ଯଦି ଏଇଭଳି ଚିନ୍ତାଧାରା ଦେଇ ଆମେ ଗତି କରିବା, ତାହେଲେ ଆମ ଜୀବନରେ ଉନ୍ନତି ଘଟିବ ନାହିଁ। କାହିଁକି ନା ବ୍ୟକ୍ତିକୁ ସବୁବେଳେ ସଜାଗ ରହିବାର ଆବଶ୍ୟକତା ରହିଛି। ଯଦି ବ୍ୟକ୍ତି ସଜାଗ ନ ରହିବ, ସେ ଯାହା ପାଖରେ ରହିଲେ ମଧ୍ୟ, ଯେଉଁଭଳି ପରିସ୍ଥିତିରେ ରହିଲେ ମଧ୍ୟ, ଏପରିକି ଗୁରୁଙ୍କ ପାଖରେ ରହିଲେ ମଧ୍ୟ, ସେ ନିଜର ଦୋଷ ନ ଦେଖି ସବୁବେଳେ ଗୁଣକୁ ପ୍ରତିପାଦିତ କରିବାରେ ବ୍ୟସ୍ତ ରହିବ। ଏହି ପରିପ୍ରେକ୍ଷୀରେ ମନେ ପଡ଼େ ଗୋଟେ ଛୋଟିଆ ଘଟଣାଟିଏ। ଗୁରୁକୁଳରେ ଅନେକ ପିଲାମାନେ ପାଠ ପଢ଼ୁଥିଲେ। ସେଥିମଧ୍ୟରୁ ଗୋଟିଏ ପିଲାଟିଏ ସବୁବେଳେ ନିଜ ଗୁଣ ଉପରେ ସବୁବେଳେ ଭାରି ବ୍ୟସ୍ତ ଥିଲା ଏବଂ ଅନ୍ୟମାନଙ୍କ ଦୋଷକୁ ସବୁବେଳେ ପଦାରେ ପକାଇବାକୁ ଚେଷ୍ଟା କରୁଥିଲା। ଗୁରୁ ଏଭଳି ଦେଖି ଭାରି ବିତତସ୍ଥ ହେଲେ। ଭାବିଲେ ଯେ ଏ ପିଲାର ଭବିଷ୍ୟତ କିଛି ନାହିଁ। ଦେନ୍ ତାକୁ ଡାକି କହିଲେ, ବାବୁରେ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଦେଖ, ସମସ୍ତଙ୍କ ଜୀବନରେ କିଛି ନା କିଛି ଗୁଣ ରହିଛି, ମଧ୍ୟ ଦୋଷ ରହିଛି। ମୁଁ ତୁମକୁ ଅନୁରୋଧ କରୁଛି, ବର୍ତ୍ତମାନ ତୁମେ ତୁମ ଜୀବନରେ ଥିବା 10ଟି ଗୁଣକୁ, ମୂଲ୍ୟବାନ 10ଟି ଗୁଣକୁ, ଆଉ ଯେଉଁ ଦୋଷ ଗୁଡ଼ିକ ସବୁବେଳେ ଆଗରେ ଆସୁଛି, 10ଟି ଦୋଷ ଏବଂ 10ଟି ମୂଲ୍ୟବାନ ଗୁଣକୁ ଲିପିବଦ୍ଧ କରି ବା ଲେଖିକିରି ମୋ ପାଖକୁ ଆଣ। ପିଲାଟି ଚାଲିଗଲା। ପ୍ରଥମେ ସମସ୍ତଙ୍କ ଆଗରେ କହି ଚାଲିଲା, ମୋର ତ କିଛି ଦୋଷ ନାହିଁ, ଇଏ କ'ଣ ଗୁରୁଜୀ କ'ଣ କହିଲେଣି ମୋର ଦୋଷ ଅଛି ବୋଲି, ପୁଣି ଗୋଟାଏ ନୁହଁ ଦୁଇଟା ନୁହଁ 10ଟା ଲେଖିକି ଆଣିବା ପାଇଁ, ଏହା କେବେ ସମ୍ଭବପର ନୁହେଁ, ମୁଁ ତ ଖାଲି ଗୁଣରେ ଭର୍ତ୍ତି ହେଇଛି, ଇଏ କେମିତି ହେବ? ଚିନ୍ତା କରନ୍ତୁ, ଏହା ମାଧ୍ୟମରେ ସେ କେତୋଟି ଗୁଣର କି ଦୋଷର ବଶବର୍ତ୍ତୀ ହେଇଗଲେ ଆପଣ ଅନୁଭବ କରନ୍ତୁ। ଯାହା ହଉ, ଗୁରୁ ସବୁ ନୋଟ୍ କରି ଚାଲିଥାନ୍ତି, କିଛି କହୁନାହାନ୍ତି। ଗୋଟିଏ ଦିନ ପରେ ସେଇ ଶିଷ୍ୟ ଜଣକ ଗୁରୁଙ୍କ ପାଖରେ ଗୋଟେ କାଗଜ ଧରି ଆସି ପହଞ୍ଚିଲା। ପ୍ରଥମେ 10ଟି ଗୁଣ ଲେଖି ଚାଲିଛନ୍ତି। ଗୁରୁ ବାସ୍ତବରେ କୌଣସି ଗୁଣକୁ ଦେଖିବାକୁ ଚାହିଁଲେ ନାହିଁ। ହଁ, ଆଖି ପକେଇ ନେଲେ, ଠିକ୍ ଅଛି, ଦୋଷ କ'ଣ ଅଛି କହ। ଦୋଷ ଜାଗାରେ ମାତ୍ର ଗୋଟିଏ ଦୋଷଟି ସେ ପିଲାଟି ଲେଖିଛି, ଆଜ୍ଞା ମୋର ହେଉଛି ଏଇ ଗୋଟିଏ ଦୋଷ। ଆଉ ସେ ଦୋଷଟା କ'ଣ ଜାଣିଛନ୍ତି?
ବାସ୍ତବରେ ତାହା ଦୋଷ ନୁହେଁ, ତାହା ହେଉଛି ମୋର ଖରାପ ଗୁଣ। ମାନେ ଦୋଷକୁ ଖରାପ ଗୁଣରେ ବ୍ୟକ୍ତି ଜଣକ ପରିଣତ କରିଦେଲା। ଆଉ କ'ଣ ସେଇଟା? ତାହା ହେଉଛି ମୁଁ ଜଣେ ସରଳ ବିଶ୍ୱାସୀ ଏବଂ ଦୟାଳୁ। ଆଉ ଯେତେବେଳେ ମୁଁ ଜଣେ ସରଳ ବିଶ୍ୱାସୀ ଏବଂ ଦୟାଳୁ, ସେଇଥିପାଇଁ ମୁଁ ଅନେକ ସମୟରେ ଠକାମିରେ ପଡ଼ୁଛି। ଯେତେବେଳେ ଗୁରୁ ଜଣକ ଏଭଳି କଥାକୁ ଦେଖିଲେ, ତାହେଲେ କୁହନ୍ତୁ ସେଠାରେ ସେ ଶିଷ୍ୟକୁ ଆଉ କ'ଣ ବା କହିବେ? ଏତିକି କହିଲେ, ବାବୁରେ, ତୁମେ ନିଜେ ଯେତେ ଚତୁର ହେବାକୁ ଚାହୁଁଛ, ବାସ୍ତବରେ ତୁମେ ସେତେ ନିଜ ପାଖରୁ ଦୂରେଇ ଯାଉଛ। ଆଉ ଅଧିକ ଚତୁର ହେବାର ଆବଶ୍ୟକତା ନାହିଁ, ବରଂ କିଛି ସମୟ ଆଖି ବନ୍ଦ କରି କାହାକୁ ନ ନାଇ, କାହା ସହିତ କଥାବାର୍ତ୍ତା ନ କରି ନିଜେ ନିଜକୁ ପ୍ରଶ୍ନ ପଚାର, ତୁମେ ଯାହା ଏଥିରେ ଲେଖିଛ ତାହା ବାସ୍ତବରେ ଠିକ୍ କି ଭୁଲ? ଆଉ ତାହା କିପରି ଜାଣିବ? ଏହି କାଗଜକୁ ଅନ୍ୟକୁ ଦେଖେଇବାର ନାହିଁ, ନିଜେ ନିଜ ପାଇଁ ପଢ଼, ଜାଣିପାରିବ କେଉଁଟା ତୁମର ଦୋଷ ଏବଂ କେଉଁ ଗୁଡ଼ିକ ଗୁଣ।